1300 ଖ୍ରୀଷ୍ଟାବ୍ଦ ପୁରୁଣା ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ଗ୍ରାମର କେଦାରଶ୍ୱର ମନ୍ଦିର। ଏହି ମନ୍ଦିରରେ କ'ଣ କ'ଣ ରହିଛି ଐତିହ୍ୟ, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଆମ ପ୍ରତିନିଧି।
ଶ୍ୱେତାଲିନା କର କହୁଛି, BTV reporter. ମାହାଙ୍ଗା ବ୍ଲକର ଏଇଟା ହେଉଛି କେଦାରେଶ୍ୱର ମନ୍ଦିର। ବର୍ତ୍ତମାନ ମନ୍ଦିର ପୂଜକଙ୍କୁ ପଚାରିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ହେଉଛି, କେତେ ଦିନର ମନ୍ଦିର ଏବଂ ଏହାର ଅଲୌକିକତା କ'ଣ ଅଛି, ବର୍ତ୍ତମାନ ପଚାରି ବୁଝିବା।
ମୋ ନାଁ ସରୋଜ କୁମାର ପଣ୍ଡା, ଡାକନ୍ତି ହାବୁଲ ନନା। କେଦାରେଶ୍ୱର ମନ୍ଦିର ମହାଦେବଙ୍କର ପୂଜକ। ଦୀର୍ଘ 30 ବର୍ଷ ଧରି ମୁଁ ଠାକୁରଙ୍କର ସେବା କରୁଛି। ଆମ ବାପା କରୁଥିଲେ, ତାଙ୍କ ବାପା, ବହୁ ପିଢ଼ି ଆମର ପୂର୍ବପୁରୁଷ ଏଇ ମହାଦେବ ମନ୍ଦିର ସେବକ। ଠାକୁରଙ୍କର ବଡ଼ ପଣ୍ଡା ଘର ଆମର, ତେଣୁ ଠାକୁରଙ୍କ ସେବା ଆମେ କରୁ। ଆଉ ପ୍ରଭୁଙ୍କର କରୁଣା, ବହୁତ ଲୋକ ଆସନ୍ତି ଏଠିକି। ସଂକ୍ରାନ୍ତି ସୋମବାର, ଆମର ଶିବ ଚତୁର୍ଦ୍ଦଶୀ, ତାପରେ ଶିବ ବିବାହ, ବଡ଼ ଓଷା, ଜାଗର, ଆଉ ମକର ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ, ଏମିତି ବହୁତ ଲୋକ ଆସନ୍ତି। ବହୁତ ଲୋକ ଆସିକି ଠାକୁରଙ୍କ ପାଖରେ ସେବା କରନ୍ତି, ପୂଜା କରନ୍ତି, ତାଙ୍କର ଗୁଆ ବସାନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ଗୁଆ ଉଠାନ୍ତି ଏବଂ ଆଗେ ଅନୁସରଣ ମଧ୍ୟ ଠାକୁରଙ୍କ ପାଖରେ ନେଉଥିଲେ।
କେତେ ବର୍ଷର ମନ୍ଦିର?
ମନ୍ଦିର 1300 କେତେ ଖ୍ରୀଷ୍ଟାବ୍ଦ ହେବ ମନେ ପଡ଼ୁନି, ଯେତେବେଳେ ଆମର ତୃତୀୟ ଅନଭିମ ଦେବଙ୍କ ଶାସନ ସମୟରେ ମନ୍ଦିର ହେଇଥିଲା, ଯେଉଁଟାକି ମହାସିଂହପୁର ଚାଟେଶ୍ୱର ମନ୍ଦିର ଯେଉଁ ସମୟରେ ହେଇଥିଲା, ଏହି ମହାଦେବ ମନ୍ଦିର ସେହି ସମୟରେ ହେଇଥିଲା। ଏଠିକାର ଯେଉଁ ଆମର ରାଜା ଥିଲେ, ରାଜାଙ୍କର ଗଡ଼ ଅଛି, ସେଇଟା ହେଉଛି ମାଣିକେଶ୍ୱର ମନ୍ଦିର। ମାଣିକେଶ୍ୱର ମନ୍ଦିର ଶୁକ୍ଳେଶ୍ୱରରେ ସେତେବେଳେ ରାଜା ଥିଲେ। ସେ ରାଜା ଏ ମନ୍ଦିର କରିଥିଲେ। କ'ଣ କି ତାଙ୍କ ଗାଈ ଆସୁଥିଲେ ଚରିବାକୁ। ସେ ଗାଈ ଆସିବା ଭିତରେ, ଗାଈ ଏଠି ବଣ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ଗାଈ ତାଙ୍କର କ୍ଷୀର ଦେଉଥିଲେ। ସେ କ୍ଷୀର ଦେଲା ପରେ ସେ ରାଜା କହିଲେ ଯେ ଆଉ କ'ଣ କରିବା, ଠାକୁରଙ୍କର ମାନେ ଆମର କ୍ଷୀର କାହିଁ ଗାଈ ଦେଉନି? ସେଥିପାଇଁ ସେ ମନ୍ଦିର ପରେ ରାଜା ଲୋପ ପାଇଗଲେ, ମୋଗଲ ସାମ୍ରାଜ୍ୟ ଆସିଲା। ମୋଗଲ ସାମ୍ରାଜ୍ୟ ପରେ ଜମିଦାର ପ୍ରଥା ଆସିଲା। ଜମିଦାର ପ୍ରଥା ଆକୁ ପୂର୍ଣ୍ଣାଙ୍ଗ କରିଛନ୍ତି, କିନ୍ତୁ ରାଜା ଅର୍ଧା କାମ କରିକିରି ରାଜା ମାଣିକେଶ୍ୱର ରାଜା ବୋଲିକି ଆମେ ଜାଣୁ, କିନ୍ତୁ ଆମେ କହିପାରିବୁନୁ ରାଣୀ ମାନେ ମାଣିକେଶ୍ୱର ରାଜା ତ ମନ୍ଦିର, କିନ୍ତୁ ତୃତୀୟ ଅନଭିମ ସମୟରେ ହେଇଥିଲା। ସେତେବେଳେ ସେଇ ତୃତୀୟ ଅନଭିମ ଶାସନ ସମୟରେ ହେଇଥିଲା, ମାନେ ସେଇ ରାଜାଙ୍କର ସମୟରେ ହେଇଥିଲା ବୋଲି ଆମେ ଅନୁମାନ। ଏବେ ଏଠି ଗାଁର ଲୋକ କହିବା କଥା ଯେ ମାଣିକେଶ୍ୱର ରାଜାଙ୍କ ସମୟରେ ହେଇଥିଲା। ଏସବୁ ଯାକ ପଠା ଥିଲା, ନଈ ଥିଲା, ପଥର ମଧ୍ୟ ଆସୁଥିଲା, ପଥର ସାହାଯ୍ୟରେ ହେଇଥିଲା, ସେ ଡଙ୍ଗାରେ ଆସିକି ହେଉଥିଲା।
ମାହାଙ୍ଗାରୁ ଶ୍ୱେତାଲିନ କରଙ୍କ ସହ BTV ଭୋକିଲା ପେଟ।